କଳା ରାଶି ଦେଖିଲେ ଲୋକମାନେ କହନ୍ତି, ନାଇଁ ନାଇଁ, ଆମେ ଧୋଇବୁନୁ, ଏତେ କଷ୍ଟରେ କାହିଁକି କିଏ ଧୋଇବ, ଆମେ ଧଳା ରାଶି ବ୍ୟବହାର କରିବୁ। ଦେଖନ୍ତୁ, କଳା ରାଶିଟା ବି ମଧ୍ୟ ସହଜ ହେଇଥାଏ ଧୋଇବା ପାଇଁ। ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବା ପାଇଁ ଆଣିଛି। ଭାବୁଛି ଭିଡ଼ିଓ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ 2 କିଲୋ ରାଶିକି ଧୋଇ ନେଇଛି, କେତେ ସଫା ସଫା ରାଶି ହେଇଯାଇଛି ମୋର ପୁରା। ଆଉ ଗୋଟେ ମାତ୍ର ଜାଲିଆ ସାହାଯ୍ୟରେ। ତାହେଲେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିବା, ଜାଣିପାରିବା। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଫେସବୁକରେ ଫେସବୁକ୍ ପେଜ ଦେଖିଥିଲେ ଫଲୋ କରିଦେବେ, ୟୁଟ୍ୟୁବ ଦେଖୁଥିଲେ ନିହାତି ସବସ୍କ୍ରାଇବ କରିଦେବେ। ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି କଳା ରାଶି। ମୁଁ ପ୍ରଥମେ ଆଜି ସାଙ୍ଗେ ସାଙ୍ଗେ ଧୋଇବା ପାଇଁ ନଉଛି, ଆପଣ କିଛି ଭିଜେଇବାର ନାହିଁ, କିଛି ସାଙ୍ଗେ ସାଙ୍ଗେ ରାଶି ବି ଏମିତିରେ ମାତ୍ର 10 ମିନିଟ୍ ଭିତରେ ବି ଭିଜିଯାଏ। ପ୍ରଥମେ ଦେଖନ୍ତୁ, ରାଶିକି ଆମେ ପାଣି ଦେଇଦେଲେ, ଏମିତି ଟିକେ ଗଡ଼େଇ ଦେବା। ଗଡ଼େଇବା ଦ୍ୱାରା କଣ ହେଇଥାଏ ନା, ଯୋଉ ବାଲିଟା ଥାଏ, ଦେଖନ୍ତୁ କେତେ ଗୁଡେ ବାଲି ବାହାରି ପଡ଼ିଲା, ସେ ବାଲିଟା ଆମର ପ୍ରଥମେ ପଳେଇବ। ବାଲି ପଳେଇଲା ପରେ ଆମେ ଯାଇକି ତାକୁ ମନ୍ଥିବା। ଆଉ କେତେ ସହଜରେ ମଧ୍ୟ ଗୋଟେ ଛାତରେ ଆମେ କରିବା ଆଜି। ଦେଖନ୍ତୁ, ବାଲି ବି ବାହାରିଗଲା। ଆକୁ ଦେଖନ୍ତୁ, ପୁରା ଭଲ ଭାବେ ଧୋଇଦେବା। ରାଶିକି ଏମିତି କଣ କରିବେ ନା, 2-3 ଥର ପୁରା ଭଲ ଭାବେ ଧୋଇଦେବେ। ଧୋଇବା ଦ୍ୱାରା ତାର ରାଶିରୁ ଗୋଟେ ଲାଲ ଲାଲ ପାଣି ବାହାରିଥାଏ। ରାଶି ମାତ୍ର କେତେ ପାଣି ବାହାରିବ। ମୁଁ ଦେଖନ୍ତୁ, ମୁଁ ଛାତ ଉପରେ ଧୋଇଛି। ଆମର ଯେହେତୁ ସୁବିଧା ନଥାଏ ଆମ ଭୁବନ ଗ୍ରାମରେ, ତେଣୁକରି ଆମକୁ ଛାତ ଉପରେ ବେଷ୍ଟ ସବୁଠୁ ଛାତ ଉପରେ ଧୁଏ। ଛାତ ଉପରେ ବି ଶୁଖେଇବାଟା ମତେ ମୋ ଶାଶୁ ଶିଖେଇଥିଲେ, ଯାହାଦ୍ୱାରା ମୁଁ ଆଜି ଆପଣେଇ ପାରୁଛି। ମୁଁ ବି ଆପଣଙ୍କୁ ଭିଡ଼ିଓଟି ଦେଖେଇ ପାରୁଛି, ଯାହାହେଲେ ଆପଣମାନେ ବି ସକ୍ସେସଫୁଲ ହେଇପାରିବେ। ଦେଖନ୍ତୁ, ଆଜିକାଲି ତ ପ୍ରାୟତଃ ସମସ୍ତଙ୍କର କାହାର କେମିତି ଜାଗା ଅଛି, କାହାର ନାହିଁ। ଯେହେତୁ ଭୁବନ ଗାଁ ଆପଣ ଜାଣିଥିବେ, ଏସିଆ ମହାଦେଶର ବଡ ବଡ ଗାଁ ସେ। ଯେହେତୁ ଜାଗା ନଥାଏ, ଅଳ୍ପ ଅଳ୍ପ ଘର, ଛାତ, ଆମେ ସବୁ ଜିନିଷ ଛାତ ଉପରେ ନିର୍ଭର କରୁ। ଏବେ ଦେଖନ୍ତୁ, ମୁଁ ଧୋଇଦେଲିଣି। ଏବେ ଦେଖନ୍ତୁ, ସବୁ ପାଣିକୁ ମୁଁ ଢାଳିଦେଲି। ଆମର ସବୁ ଡ୍ରେନ୍ ଅଛି, ସୁବିଧା ଅଛି ଛାତ ଉପରୁ, ସେ ପାଇପ୍ ପଟେ ସବୁ ପାଣି ପଳେଇବ। କିନ୍ତୁ କୁହନ୍ତି ରାଶି ପାଣି ମାଡ଼ିବନି, କିନ୍ତୁ ମୋର ଯେହେତୁ ଅସୁବିଧା ଅଛି, ଏପଟେ ମୁଁ ଷ୍ଟାଣ୍ଡ ଥୋଇଛି, ମୋବାଇଲ ଥୋଇଛି। ଏବେ ଦେଖନ୍ତୁ, ସେ ରାଶି ପାଣି ପଳେଇଲା। ରାଶିକି ଆମେ 2-3 ଥର ଭଲ ଭାବେ ଧୋଇଦବା। ଦେହରେ ସବୁ ପାଣି ପଳେଇବ। ତାପରେ ଯିବା, ଦେଖନ୍ତୁ, ଯେତିକି ବାଲି ଥିଲା ପଳେଇଲା। ଯାହା ଟିକେ ବାଲି ଅଛି, ସେ ପାଣିରେ କଣ କରିବା ନା, ସେ ଟସଲା ଉପରେ ସେମିତି ସେ ଥିବ, ଖାଲି ଟିକେ ହାତ ଦେଇ ଖେଳେଇ ଦେବେ ବୋଲେ ସବୁ ନାଲି ପାଣି ଦେଖନ୍ତୁ ଯାହା ଥିବ ପଳେଇବ। ତା ସହିତ ବାଲି ଏକ୍ସଟ୍ରା କିଛି ଜିନିଷ ବି ସେ ଜାଲି ସାହାଯ୍ୟରେ ପଳେଇବ। ସେଥିପାଇଁ ଗୋଟେ ଜାଲି ହିଁ ବହୁତ ସୁବିଧା ହେଇଥାଏ ରାଶି ଧୋଇବା ପାଇଁ। ସମସ୍ତେ ଯଦି ଚାହିଁବେ, ଏମିତି ଗୋଟେ ରାଶି ଧୋଇବା ପାଇଁ ଗୋଟେ ଜାଲି ଖାଲି କିଣିଦେବେ ବୋଲେ ଆରାମସେ ଧୋଇ ହେଇଯିବ। ବେଶୀ ବାଲି ଧୂଳି କିଛି ରହିବନି, ସବୁତିକ ପଳେଇବ, ପରିଷ୍କାର ହେଇଯିବ। ଆସନ୍ତୁ, ଏବେ ରାଶିରେ ଆମେ ଚୋପା ଛଡ଼େଇବା। ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବେ ଧୋଇ ଦେଉଛି, ଯେହେତୁ ଆମର ପାଣି ଆଉଛି ଟିକେ ଅଧିକ। ଦେଖନ୍ତୁ, କେତେ ଗୋଟେ ଲାଲ ପାଣି ବାହାରି ପଡୁଛି। ତାକୁ ସମ୍ପୂର୍ଣ୍ଣ ଧୋଇଦେଲେ। ୟାକୁ ବି ଧୋଇ ସାରିଲା ପରେ ଆମେ ଆହୁରି ଦୁଇଥର ବି ଧୋଇବା, କାହିଁକି ନା ରାଶିଟା ଯାହେଲେ ଟିକେ ଲାଲ ପାଣି ବାହାରିବ, ସେଥିପାଇଁ ମୁଁ କହୁଛି। ଏବେ ବାଲ୍ଟି ଉପରେ ତାକୁ ଥୋଇ ଦେଇକି ଆସନ୍ତୁ ଯିବା ଆମେ ରାଶିରେ କେମିତି ସବୁ ଚୋପା ଛଡ଼େଇବା। ପୁରା ମାତ୍ର ଅଧଘଣ୍ଟେ ବି ଲାଗିବନି, 2 କିଲୋ ରାଶି ଆରାମସେ ସାଙ୍ଗେ ସାଙ୍ଗେ ବି ଛାଡ଼ିଯିବ। ମୋତେ ତ ବହୁତ ପୁରା କମ ସମୟ ଲାଗିଲା, 20 ମିନିଟ୍ ଭିତରେ ମୋ ରାଶି ସବୁ ଧୁଆ ହେଇଗଲା, ମାନେ ସଫା ହେଇଗଲା ଶୁଖିବା ପାଇଁ। ଏତେ ଖରା ବି ହେଇଥିଲା, ବହୁତ ବଢିଆ ହିଁ ହେଇଥିଲା ସଫା ହେବା ପାଇଁ। ଏବେ ଚାଲନ୍ତୁ ଯିବା ଆମେ ରାଶିକି ଚୋପା ଛଡ଼ା। ଦେଖନ୍ତୁ, ଛାତ ଉପରେ ମୁଁ ପୁରା ସଫା କରିଦେଇଛି। ଏଇଠି ମୁଁ ଏବେ ଛଡ଼େଇବି। ଆଉ ଏପଟେ ବି ଦେଖନ୍ତୁ, ମୁଁ ପୁରା ସୋରିଷ ମଧ୍ୟ ଶୁଖେଇ ଦେଇଛି ମୁଁ ସେପଟେ। ଏମିତି ଛାତ ଉପରେ ଦୁଇ ହାତ ଦେଇକି କିମ୍ବା ଗୋଟେ ହାତ ଦେଇକି ପୁରା ଭଲ ଭାବେ ମନ୍ଥି ଦେବେ। ସେ ରାଶିଟା ନୂଆ ରାଶିଟା ଯେହେତୁ ଏକାଥରକେ ଥରକେ ହିଁ ଚୋପା ଛାଡ଼ିଯିବ। ବାସ୍, ଖାଲି ଆଉ ଟିକେ ଖାଲି ଆମର ଧୋଇବାର ଅଛି। ଯେହେତୁ ଆମେ ଛାତରେ ତାକୁ ମନ୍ଥୁଛେ, ଯାହା ବାଲି ଧୋଇ ଏକ୍ସଟ୍ରା ଥିବ ପୁଣି ସେ ଜାଲି ମାଧ୍ୟମରେ ଧୋଇଦେବା, ସବୁତକ ସଫା ହେଇଯିବ। ଆକୁ ମାତ୍ର ଅଧଘଣ୍ଟା ଶୁଖିଯିବ, ଟିକେ ଅଧିକ ଜାଗା ଦରକାର। ଦେଖନ୍ତୁ, ଏଇ ଜାଗାଟା ମନ୍ଥି ସାରିଲେ ଆଉ ଟିକେ ସେପଟେ ଘୁଚିଯିବେ, ସେମିତି ଆକାର ପୁରା ରାଶିକି ସଫା କରିନେବେ। ଆରାମସେ ସବୁ ଚୋପା ଛାଡ଼ିଯିବ। ଆମକୁ ଦେଖନ୍ତୁ କିଛି ବତୁରିବାକୁ ପଡିନି, କିଛି ନାହିଁ, ଆମେ ସାଙ୍ଗେ ସାଙ୍ଗେ କଲେ, କାହିଁକି ନା ଏଇ ରାଶିଟା ନୂଆ ରାଶିଟା। ଆଉ ଯଦି ପୁରୁଣା ରାଶି ହେଇଥିବ, ନିହାତି ଏବେ ଟିକେ ଅଧଘଣ୍ଟେ ଭିଜେଇ ଦେବେ, ସେ ତାହେଲେ ଆରାମସେ ଫୁଲିଯିବ। ଆଉ ଆରାମସେ ଦେଖନ୍ତୁ କେତେ ସଫା ହେଇଯାଉଛି। ସଫା ଏମିତି ହେଇଯିବ। ଟିକେ ତ ହାତ କଷ୍ଟ ନଥିବେ ହେଇଥାଏ, ଆଉ ହାତ କଷ୍ଟ ହେଲେ ମଧ୍ୟ ସେ ସଫା ହେଇଯାଇଥାଏ। ଏମିତି ଆକାର ଦେଖନ୍ତୁ, ସବୁ ସଫା ହେଇଗଲା। ସବୁତିକ ରାଶି ଏବେ ସଫା କରିଦେବା। ସଫା କରି ସାରିଲା ପରେ ଆମେ ଯିବା ତାକୁ ଶୁଖେଇଦେବା। ଶୁଖେଇ ଦେଇ ସାରିଲା ପରେ, ଶୁଖିଗଲା ପରେ ତାପରେ ପୁଣି ପାଛୁଡ଼ିବା। ପାଛୁଡ଼ି ଦେଇକି ସେ ଜାଲି ମାଧ୍ୟମରେ ଯେତିକି କୁଲାରେ ପାଛୁଡ଼ିବ ହବ ହବ, ଯେତିକି ନହେଲା ଜାଲିରେ ମଧ୍ୟ ତାକୁ ଆପଣ ସେମିତି ଟିକେ ଚଲେଇଦେବେ। ଯାହା ସବୁ ଥିବ ଚୋପା ଯାହା ଯେମିତି ଥିବ ସବୁତିକ ମଧ୍ୟ ଗଳିଯିବ। ଦେଖନ୍ତୁ, ମୁଁ ଗୋଟେ ପାଖରେ ରାଶି ମନ୍ଥୁଛି, ଗୋଟେ ପାଖରେ ଆପଣଙ୍କୁ ଦେଖାଉଛି ଶେଷ ରାଶିଟା। ଏବେ ତ ଏମିତି ଆକୁ ମୁଁ ଶୁଖେଇଦେଲେ, ଏବେ ଶୁଖିଗଲା। ଏବେ ଶୁଖିଗଲା ପରେ ଯାଇକି ତାପରେ ଯାଇକିନା ଆମେ ତାକୁ ଚୋପା ଛଡ଼େଇବା ପାଇଁ ଯିବା କୁଲାରେ। ଏବେ ଆକୁ ଅଧଘଣ୍ଟା ଶୁଖେଇଦେବା। ଏବେ ଦେଖନ୍ତୁ, ରାଶି ଆମର ଶୁଖିଗଲା। ଏବେ ତାକୁ କଣ କରିବା ନା, କୁଲାରେ ଟିକେ ପାଛୁଡ଼ି ଦେବା। କୁଲାରେ ପାଛୁଡ଼ି ଦେଲେ ଯାହା ଟିକେ ଚୋପା ବାହାରିଯିବ, ଆଉ ଯୋଉଗୁଡ଼ା ନ ବାହାରିଲା ତାକୁ କଣ କରିବା ନା, ସେ ଜାଲିଆ ସାହାଯ୍ୟରେ ଆମେ ଭଲ ଭାବେ ଚଲେଇଦେବା। ଦେଖନ୍ତୁ, ଏବେ ପାଛୁଡ଼ି ସରିଲାଣି। ଯେତିକି ହେଲା ମୁଁ ଜାଲିଆକୁ ପୁଣି ଏବେ ନେଇଯିବି। ଯାହା ସବୁ ଏକ୍ସଟ୍ରା ଚୋପା ଅଛି କି ସୋରିଷ ଭଳିଆ ଯାହା ବି ଗୋଟେ ଦାନା ଦାନା ଭଳିଆ ବାହାରିଥାଏ, ସବୁତିକ ଏଥିରୁ ସବୁ ପଳେଇବ। ମୋର ଏଥିରୁ ଗୋଟେ ସୋରିଷ ଭଳିଆ, ମାନେ ଶାଗ ଭଳିଆ, ମଞ୍ଜି ଭଳିଆ ଗୋଟେ ବାହାରିଲା, ଚୋପା ଭଳିଆ। ସେ ସବୁ ଏଥିରେ ସବୁ ଗଳିଗଲା, ଆରାମସେ ସବୁ ହେଇଗଲା। ଆଉ ସଫା ବି ଏବେ ଦେଖନ୍ତୁ ହେଇଗଲା ଆମ ରାଶି। ଆଉ ପୁଣି ଥରେ ତାକୁ ଆଉ ଥରେ ଧୋଇ ଦେଇକି ତାକୁ କଣ କରିବା ନା, ଯେହେତୁ ଆମେ ଛାତରେ ଇଏ କରିଛେ, ଯାହାହେଲେ ବି ଟିକେ ସରୁ ବାଲି ଆସିବ। ତେଣୁକରି ୟାକୁ ଦେଖନ୍ତୁ, ସବୁ ଚୋପା ତକ ବାହାରିବ। ଗୋଟେ ଶାଗ ମଞ୍ଜି ଭଳିଆ ବାହାରି ପଡ଼ିଲା। ଏବେ ପୁଣି ଥରେ ତାକୁ ଆମେ ଟିକେ ଧୋଇଦେବା। ଧୋଇଦେଲେ ଯାହା ଟିକେ ବାଲି ଧୂଳି ଲାଗିଥିବ ସବୁ ପଳେଇଯିବ। ତାପରେ ପୁଣି ଜାଲି ମାଧ୍ୟମରେ ଦେଇକିନା 2-3 ଥର ଭଲ ଭାବରେ ଖେଳେଇକି ଧୋଇଦେଲେ ଆରାମସେ ଯିବ। ଗୋଟେ ଜାଲି ମାଧ୍ୟମରେ ବହୁତ ଶୀଘ୍ର କମ ସମୟରେ ହେଇଯାଇଥାଏ। ରାଶି ଧୋଇବା କେତେ ସହଜ ଦେଖନ୍ତୁ। ଏମିତି ହାତ ଅପେକ୍ଷା ଏମିତି ଗୋଟେ ଜାଲି ନେଇଯିବେ, ଜାଲିରେ ସବୁ ଜିନିଷ ହେଇଯାଉଛି, ବହୁତ ପୁରା କମ ସମୟରେ ହେଇଯାଇଥାଏ। ଦେଖନ୍ତୁ, ଯାହା ଥିଲା ଏକ୍ସଟ୍ରା ବାଲି ଟିକେ, ଆଉ ଟିକେ ଥିଲା ବାଲି, ସରୁ ବାଲି ଏସବୁ ବାହାରିଗଲା। ଫାଇନାଲି ଏବେ କଣ କରିବା ନା, ଦେଖନ୍ତୁ, ପାଣି ଟିକେ ନେଇଯିବା, ସେ ତସଲା ଉପରେ ଏମିତି ଦେଖନ୍ତୁ ଥୋଇଦେବା। ଥୋଇ ଦେଇକି ତାକୁ ଟିକେ ଖାଲି ଏମିତି ଟିକେ ହାତ ଲଗେଇ ଖେଳେଇଦେବା। ଯାହା ଚୋପା ଥିବ, ବାଲି ଥିବ, ଯାହା ଥିବ ସବୁତିକ ପଳେଇବ। ଆମର ରାଶି ପୁରା ସଫା ହେଇଯିବ ଆରାମସେ କମ ସମୟରେ। ଆଉ ହେଇଗଲା ଆମର ତ ରାଶି ମୋର ଖୁବ କମ ସମୟରେ ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସହଜରେ ରାଶି ଧୋଇ ହେଇପାରୁଛି। ଯେହେତୁ ଶୀତ ଦିନ ଆସିଲାଣି, ଆମେ ସମସ୍ତେ ବଡି ପକେଇବା, କିଏ ଲଡୁ ଖାଇବେ, କେତେ କଣ ପ୍ରକାର ଅଛି। ରାଶି ଯଦି ଆମେ ଏ ସମୟ ଧୋଇଦେବା, ଏମିତି ଧୋଇକି ଭଲ ଶୁଖେଇଥିବା, ସେ ପୁରା ଗୋଟେ ବର୍ଷ ଯାକେ ରହିଲେ ବି କିଛି ବିଣ୍ଡା ହବନି, କିଛି ନି। ମୁଁ ସବୁ ରାଶି ଏମିତି ଧୋଇକି ରଖିଯାଇଥାଏ। ମୋର ଯେତେବେଳେ ଯାହା ଇଚ୍ଛା ହେଇଥାଏ, ଆମର ଘରେ କରିକି ଖାଇଥାଉ। ଦେଖନ୍ତୁ, ଏମିତି ଆକାରରେ ଦୁଇ ହାତ ଲଗେଇକି ମଧ୍ୟ ଏମିତି ଧୋଇଦେବେ। ଯାହା ଥିବ ଦେଖନ୍ତୁ, ସବୁ କଳା କଳା ପାଣି ସବୁ ପଳେଇବ। 2-3 ଥର ଭଲ ଭାବେ ଧୋଇଦେଲେ ପୁରା ପରିଷ୍କାର ପାଣି ବାହାରିଯିବ। ତାପରେ ପୁଣି ଥରେ କଣ ଗୋଟେ ତଉଲିଆ ନେଇକି ତାକୁ ଟିକେ ଆଉ ଟିକେ ହାତ ମାରିଦେବେ, ଯାହାଦ୍ୱାରା ଆଉ ଗୋଟେ ଗୋଟେ ଯାହା ଏକ୍ସଟ୍ରା ଚୋପା ଥିବ ସେତିକ ବାହାରିଯିବ। ଆଉ ଶୁଖିଗଲା ପରେ ତାକୁ ଡବାରେ ପୁରେଇକି ଆପଣ ରଖିପାରିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ୍ ପେଜ ଦେଖୁଥିଲେ ଫଲୋ କରିଦେବେ। ଏବେ ଦେଖନ୍ତୁ, କେତେ ଗୁଡେ ସବୁ କଳା କଳା ବାହାରି ଗଲାଣି। ବାହାରିଗଲା ପରେ ଦେଖନ୍ତୁ, ମୁଁ ତାକୁ ପୁଣି ଥରେ ଧୋଇ ଦେଇଛି। ତାପରେ ଏଠି ରେଡି ହେଇଗଲା ଆମର ରାଶି। ଏଠି ଦେଖନ୍ତୁ, କେତେ ଗୁଡେ ମଇଳା ପାଣି ପୁରା ବାହାରି ପଡିଲାଣି। ରାଶି କେତେ ସଫା ହେଇଗଲାଣି। ଆଉ ଏମିତି ଆକାରରେ ମୁଁ ରାଶିକି ଧୋଇଥାଏ। ଆପଣଙ୍କୁ ଦେଖିଦେଲି ଭିଡିଓଟି। ଭିଡିଓ ଯଦି ଭଲ ଲାଗେ, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଏବେ ଦେଖନ୍ତୁ, ମୁଁ ପୁଣି ଗୋଟେ ତଉଲିଆ ୟୁଜ୍ କରିଛି। ସେ ତଉଲିଆରେ କଣ କରିବା ନା, ଏମିତି ଦେଇଦେଲେ ଯାହା ଥିବ ଏକ୍ସଟ୍ରା ଚୋପା ଆଉ ଟିକେ ଟିକେ ଯାହା ଥିବ ସେତିକ ବାହାରିଯିବ। ରାଶି ଆମର ସୁନ୍ଦର ଭାବରେ ସଫା ହେଇଯିବ। ଦେଖନ୍ତୁ, ଏଠି ରେଡି ହେଇଗଲା। ତାକୁ ଭଲ ଭାବରେ ଶୁଖେଇଦେବା। ଶୁଖିଗଲା ପରେ ତାକୁ ଆମେ ଡବାରେ ପୁଣି ସେଇ ଜାଲିଆରେ ଟିକେ ଚଲେଇଦେବା। ଚଲେଇ ଦେଇକି ଯାହା ଥିବ ଏକ୍ସଟ୍ରା ଚୋପା ଟିକେ ଟିକେ ସବୁ ସେ ମଧ୍ୟ ବାହାରିଯିବ। ଦେଖନ୍ତୁ, ରାଶି କେତେ ପୁରା ସଫା ହେଇଯାଇଛି। ଆଉ ଆପଣ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖନ୍ତୁ, ମୋ ରାଶି ଏବେ ଶୁଖିବା ପାଇଁ ମୁଁ ଛାଡ଼ିଦେଲି। ଆଉ ତାପରେ ଆମେ ବି ଅନ୍ୟ କିଛି କାମ କରିପାରିବେ। ଦେଖନ୍ତୁ, ରାଶିଟି ଶୁଖିଲା। ଶୁଖିଗଲା ପରେ ତାକୁ ପୁଣି କଣ ଚଲେଇ ଦେଇକି ଆଉ ଟିକେ ଭଲ ଭାବେ ଶୁଖିବେ। 2 ଦିନ ପୁରା ଶୁଖେଇ ଦେଲେ ସେ ରେଡି ହେଇଯିବ। ଏବେ ଦେଖନ୍ତୁ, ରାଶି ଆମର ରେଡି ହେଇଗଲା, ଶୁଖି ସାରିଲାଣି। ତାକୁ ଏବେ ଆମେ ଡବାରେ ଦେଖନ୍ତୁ, ମୁଁ ଗୋଟେ ପୁରେଇଛି। ଆଉ ଏମିତି ତସଲାରେ ବି ଥାଳିରେ ଟିକେ ଶୁଖେଇକି ରଖିଛି। ଭଲ ଶୁଖିଗଲା ପରେ ରଖିଦେବି। ପୁରା ଆରାମସେ ଗୋଟେ ବର୍ଷ ରହିଲା। ତାହେଲେ ଭିଡ଼ିଓ ରଖିଲି ଏଇଠି। ଧନ୍ୟବାଦ। ଆପଣଙ୍କ ଭିଡ଼ିଓ କଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଭିଡ଼ିଓ ଦେବେ, ସେୟାର ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।